ଗାଁକୁ ଯିବ କଂଗ୍ରେସ। ଗାଁରୁ ଗାଁକୁ ବୁଲି ଲୋକଙ୍କୁ ଭେଟିବେ କଂଗ୍ରେସର କର୍ମୀ। ରାହୁଲ ଗାନ୍ଧୀଙ୍କ ବାର୍ତ୍ତା କିଭଳି ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଏ ବାବଦରେ କହିଛନ୍ତି।
ଏଆଇସିସିର ନିର୍ଦ୍ଦେଶ ଅନୁଯାୟୀ ଆଜିର ବୈଠକ ଡକାଯାଇଛି ଆଲୋଚନା କରିବା ପାଇଁ, ଯେ ନାଁ ଦିଆହେଇଛି ହାତକୁ ହାତ ଯୋଡ଼। ସଂଗଠନକୁ ଦୃଢ଼ କରାଯିବ ଏବଂ ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ଗାଁକୁ ଗାଁ ପହଞ୍ଚାଯିବ। ୟା ଉପରେ କାର୍ଯ୍ୟକ୍ରମ ସ୍ଥିର ହେବ, ସେ ଉପରେ ଆଲୋଚନା ଚାଲିଛି। ଆଲୋଚନା ସରିଗଲା ପରେ କାର୍ଯ୍ୟକ୍ରମ ଆପଣମାନଙ୍କୁ ଜଣାଇ ଦିଆଯିବ।
ପଦ୍ମପୁର ନିର୍ବାଚନ ନେଇ କିଛି ଆଲୋଚନା ଲାଗି?
ପଦ୍ମପୁର ନିର୍ବାଚନ ପାଇଁ ଆଜି ଡକାଯାଇନଥିଲା ମିଟିଂ, ଡକାଯିବ। କ'ଣ କମିଟି ଗଠନ କରାହେଇଛି, ସେ ରିପୋର୍ଟ ଦେଇ ସାରିଲା ପରେ ମିଟିଂ ହେବ। ଦେଖନ୍ତୁ, କୌଣସି ନା କୌଣସି କାରଣରୁ ଲୋକଙ୍କ ରାସ୍ତା ଆମ ଉପରେ ତୁଟି ଯାଉଛି, ଏଇଟା ତ ସ୍ପଷ୍ଟ ଦିବାଲୋକ ଭଳିଆ ଜଣାପଡୁଛି। ସେଇଥିପାଇଁ ତ ବିଭିନ୍ନ ଆଲୋଚନାର ଆବଶ୍ୟକତା ଅଛି ଏବଂ ଦୀର୍ଘ ସମୟ ଧରିକିରି ଆଲୋଚନା ହେବ, ନିଷ୍ପତ୍ତି ନିଆଯିବ ଦଳକୁ ସୁଦୃଢ଼ କରିବା ପାଇଁ।
ସାଧାରଣ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ କି ଭାବୁଛନ୍ତି?
ଦେଖନ୍ତୁ, ଆମେ ଯଦି ସଚେତନ ନ ହେବୁ ପ୍ରଭାବ ପଡ଼ିବ। ଆମେ ଯଦି ସଚେତନ ହେବୁ, କଠୋର ପରିଶ୍ରମ କରିବୁ, ନିଶ୍ଚିତ ଭାବରେ ଆମର ଉପରେ ଲୋକଙ୍କ ରାସ୍ତା ବଢ଼ିବ।